ଆପଣଙ୍କ ଭିଡ଼ିଓରେ ବ୍ରାଣ୍ଡିଂ ୱାଟରମାର୍କ ଲଗାଇବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ସର୍ବପ୍ରଥମେ କାଇନ୍ ମାଷ୍ଟରଟିକୁ ଓପନ୍ କରିନେବେ। ତାପରେ କ'ଣ କରିବେ? ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ, କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଗୋଟିଏ ଇମେଜ୍ ନେଇଯିବେ। ଆପଣଙ୍କ ମନପସନ୍ଦ ହିସାବରେ ଗୋଟିଏ ଇମେଜ୍ ନେଇଯିବେ। ତାପରେ ବ୍ୟାକ୍ କରିନେବେ, ଟାଇମ୍ ଲାଇନ୍କୁ ପଛକୁ ନେଇ ଆସିବେ। ତାପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିନେବେ, ମିଡ଼ିଆ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଗୋଟିଏ PNG ନେଇଯିବେ। ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି PNG, ଆପଣ ବି ଡାଉନଲୋଡ଼୍ କରିନିଅନ୍ତୁ। ଏଭଳି ଭାବରେ ଆଡ଼୍ କରିଦିଅନ୍ତୁ। ତାପରେ ମୁଁ PNGଟାକୁ ଟିକେ ବଢ଼େଇ ଦେଉଛି। ତାପରେ କ'ଣ କରିବା ନା ୟାକୁ କ୍ରୋପ୍ ଉପରେ କ୍ଲିକ୍ କରିନେବା। ତାପରେ ଏଠି କ'ଣ ଅଛି? ସ୍ପେସ୍ ଉପରେ କ୍ଲିକ୍ କରିନେବା। ତାପରେ ରାଉଣ୍ଡ ସର୍କଲ୍ ଏଠି ଦେଖନ୍ତୁ, ୟା ଉପରେ କ୍ଲିକ୍ କରିନେବା। ଏଠି ଦେଖନ୍ତୁ, ମୋର PNGଟି ବରାବର ହୋଇଯାଇଛି। ତାପରେ କ'ଣ କରିବା ନା ଏଠି ବ୍ୟାକ୍ କରିନେବା। ତାପରେ କ'ଣ କରିବା? ଲେୟରକୁ ଯିବା, ଲେୟର ଉପରେ କ୍ଲିକ୍ କରିବା, ଟେକ୍ସଟ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କ ଚ୍ୟାନେଲ୍ ହିସାବରେ ଗୋଟିଏ ଟେକ୍ସଟ ନେଇଯିବେ। ମୁଁ ମୋ ହିସାବରେ ନେଇଯାଉଛି ଜି। ତାପରେ କ'ଣ କରିବା ନା ୟାକୁ ଫଣ୍ଟ ଲଗେଇଦେବା। ତାପରେ ଏଭଳି ଭାବରେ ଫଣ୍ଟ ଲାଗିଗଲା ପରେ କ'ଣ କରିବା ନା ୟାକୁ ଆଉଟଲାଇନ୍ ବି ଲଗେଇଦେବା। ଏଭଳି ଭାବରେ ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ତାପରେ କ'ଣ କରିବା ନା ଏଠି ଲେୟର ଉପରେ କ୍ଲିକ୍ କରିବା, ପୁଣି ଟେକ୍ସଟକୁ ଯିବା, ପୁଣି ଟେକ୍ସଟ ଲେଖିନେବା। ତାପରେ କ'ଣ କରିବା? ଓକେ କରିଦେବା। ଏଠି ଦେଖନ୍ତୁ, ତାପରେ କ'ଣ କରିବା ନା ଆଉଟଲାଇନ୍ ଲଗେଇଦେବା। ଏମିତି ଭାବରେ ସବୁ ଅକ୍ଷରରେ ଆପଣ ଆଉଟଲାଇନ୍ ଲଗେଇଦେବେ। ତାପରେ କ'ଣ କରିବା? ରାଇଟ୍ କରିନେବା। ତାପରେ ବଡ଼ କରିନେବା ଏଭଳି ଭାବରେ, ଏଭଳି ଭାବରେ ଦେଖନ୍ତୁ। ତାପରେ କ'ଣ କରିବା ନା ୟାକୁ ଆଡ଼ଜଷ୍ଟ କରିକି ଲଗେଇଦେବା। ତାପରେ କ'ଣ କରିବା? ଆଉଟଲାଇନ୍ ଲଗେଇଦେବା। ତାପରେ ଓକେ କରିନେବା। ଏଭଳି ଭାବରେ ଆଡ଼ଜଷ୍ଟ କରିନେବା। ଏଠି ଦେଖନ୍ତୁ, ଏଠି ଲଗାଇ ସାରିଲା ପରେ କ'ଣ କରିବା? ଲେୟରକୁ ଯିବା, ପୁଣି ଟେକ୍ସଟକୁ ଯିବା, ପୁଣି ଆଉ ଗୋଟିଏ ଟେକ୍ସଟ ଲେଖିନେବା ଏଠି। ତାପରେ କ'ଣ କରିବା? ଓକେ କରିନେବା। ତାପରେ ଏଠି କ'ଣ କରିବା? ୟାକୁ କ'ଣ କରିବା ନା ଆଉଟଲାଇନ୍ ଲଗେଇଦେବା। କଲର୍ ଚୁଜ୍ କରିନେବା, ରାଇଟ୍ କରିନେବା। ତାପରେ କ'ଣ କରିବା? ଟେକ୍ସଟଟାକୁ ଟିକେ ବଡ଼ କରିନେବା। ଏଭଳି ଭାବରେ ଦେଖନ୍ତୁ, ଏଭଳି ଭାବରେ ଆପଣ ଆଡ଼ଜଷ୍ଟ କରି ଲଗେଇଦେବେ। ତାପରେ କ'ଣ କରିବେ ନା ତ ଦର୍ଶକ ବନ୍ଧୁ, ଆପଣ ଏଭଳି ଭାବରେ ବ୍ରାଣ୍ଡିଂ ୱାଟରମାର୍କ ବନେଇ ପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ।